ମୁଁ ରଘୁନାଥ ସାହୁ, ବିଜୁ ଜନତା ଦଳ କୁଜଙ୍ଗ ବ୍ଲକର ନିର୍ବାଚନ କମିଟି ସଦସ୍ୟ। ଭାରତୀୟ ଜନତା ପାର୍ଟି ପକ୍ଷରୁ ତାର ନେତା, ଦଳର ନେତା ସମ୍ପଦ ସ୍ୱାଇଁଙ୍କ ନେତୃତ୍ୱରେ କିଛି ଯୁବକ ବେଆଇନ ଭାବରେ ଥାନା ଭିତରକୁ ଧସେଇ ପଶି ଥାନାରେ ଗାଳିଗୁଲଜ କରି ବିଜୁ ଜନତା ଦଳର ନେତୃତ୍ୱ ଏବଂ ପାରାଦୀପ ନିର୍ବାଚନ ମଣ୍ଡଳୀରେ ଆମର ମାନ୍ୟବର ବିଧାୟକ ସମ୍ବିତ ରାଉତରାୟଙ୍କୁ ଅତ୍ୟନ୍ତ ଅକଥନୀୟ ଭାଷାରେ ଗାଳିଗୁଲଜ କରିଛନ୍ତି। ଏବଂ ସବୁଠୁ ବଡ଼ କଥା, ତାଙ୍କୁ କହିଛନ୍ତି ଜଣେ ଠିକାଦାର, ବଉଳାଙ୍ଗ ଗାଁର ଜଣେ ଠିକାଦାର ତାଙ୍କୁ ପାଣ୍ଠି ସହାୟତା ଯୋଗାଉଛନ୍ତି। ଏହା ବଡ଼ ଦୁର୍ଭାଗ୍ୟଜନକ କଥା, କାରଣ ଠିକାଦାର ଯେଉଁ ପାଣ୍ଠି ଯୋଗାନ୍ତି, ଇଏ ବୋଧହୁଏ ସମ୍ପଦ ସ୍ୱାଇଁଙ୍କର ନିଜ ଅନୁଭବର କଥା। ବିଧାୟକ ମହୋଦୟ ଠିକାଦାର ପରିବାରରୁ ଆସିନାହାନ୍ତି କି ତାଙ୍କ ପରିବାରରେ କେହି ଠିକାଦାର ନାହାନ୍ତି। ଏବଂ ଏଥିସହିତ ସେ ମଧ୍ୟ କହିଛନ୍ତି ଯେ ତାଙ୍କ ପ୍ରରୋଚନାରେ ଏବଂ ପୋଲିସକୁ ପ୍ରେସରାଇଜ୍ କରି କେସ୍ ରେଜିଷ୍ଟ୍ରି କରାଯାଇଛି। ଯଦି ବିଧାୟକ ମହୋଦୟ ପୋଲିସକୁ ପ୍ରେସରାଇଜ୍ କରିଛନ୍ତି, ତାଙ୍କ କଥାରେ ପୋଲିସ ଚାଲିଛି ଏବଂ ଯିଏ ନେତା ଯିଏ ଏଭଳି ମନ୍ତବ୍ୟ ଦେଇଛନ୍ତି, ତାକୁ ମଧ୍ୟ ଆହ୍ୱାନ କରୁଛୁ, ବିଧାୟକ ମହୋଦୟଙ୍କର ଯାଞ୍ଚ କରନ୍ତୁ, ଟେଲିଫୋନ୍ ଯାଞ୍ଚ କରନ୍ତୁ। କିନ୍ତୁ ଏସବୁ ନ କରି ହୀନ ମନ୍ତବ୍ୟ ଦେବା ଏବଂ ଯେଉଁଭଳି ଭାବରେ ତାଙ୍କୁ ପାଣ୍ଠି ଆଦାୟ କରୁଛନ୍ତି ବୋଲି ତାଙ୍କୁ ମନ୍ତବ୍ୟ ଦେବା, ପୋଲିସ ଉପରେ ଚାପ ସୃଷ୍ଟି କରୁଛନ୍ତି ବୋଲି ମନ୍ତବ୍ୟ ଦେବା, ଏହାକୁ ଆମେ କୁଜଙ୍ଗ ବିଜୁ ଜନତା ଦଳ ତରଫରୁ ନିନ୍ଦା କରୁଛୁ। ଏବଂ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, ଯେତେବେଳେ ସେମାନେ ଥାନାରେ ଧସେଇ ପଶି ବେଆଇନ ଭାବରେ ସଭା କରି ମାଇକ୍ ବଜେଇ ବିନା ପରମିସନ୍, କୌଣସି ପରମିସନ୍ ନଥାଇ ଯେଉଁ କାର୍ଯ୍ୟକ୍ରମ କଲେ, କୁଜଙ୍ଗ ଥାନା ପକ୍ଷରୁ ମନକୁ ମନ ପୋଲିସ ପକ୍ଷରୁ ତାଙ୍କ ନାଁରେ ଏତଲା ରେଜିଷ୍ଟ୍ରି କରାଯାଇଛି ଏବଂ 70 ଜଣଙ୍କ ନାଁରେ ଏତଲା ରେଜିଷ୍ଟ୍ରି କରାଯାଇଛି। 40 ଜଣଙ୍କର, 30 ଜଣଙ୍କର ନାଁ ପୋଲିସ ପାଖରେ ରହିଛି। ତୁରନ୍ତ ଆଜି ବିଜୁ ଜନତା ଦଳ ତରଫରୁ ଆମେ ଏଠି ଦାବି ଜଣାଉଛୁ ଯେ ତୁରନ୍ତ ଯେଉଁମାନେ ଥାନା ଭିତରେ ପଶି ଧସେଇ ପଶି ଯେଉଁଭଳିଆ ଦୁର୍ବ୍ୟବହାର କରିଛନ୍ତି ଏବଂ ବେଆଇନ କାର୍ଯ୍ୟକ୍ରମ କରିଛନ୍ତି, ତାଙ୍କୁ ତୁରନ୍ତ ଗିରଫ କରାଯାଉ। ଆଉ ଯଦି ଗିରଫ କରା ନଯାଏ ଏବଂ ସମ୍ପଦ ସ୍ୱାଇଁ ଯେ ଭାରତୀୟ ଜନତା ପାର୍ଟିର ନେତା ଅଛନ୍ତି, ସେ ଯଦି ତାଙ୍କର ହୀନ ମନ୍ତବ୍ୟରୁ ନିବୃତ୍ତ ରହି ଯଦି ନ ରୁହନ୍ତି ଏବଂ ଯଦି କ୍ଷମା ଭିକ୍ଷା ନ କରନ୍ତି ତାଙ୍କର ଏ ମନ୍ତବ୍ୟ ପାଇଁ, ତାହେଲେ ବିଜୁ ଜନତା ଦଳ ତରଫରୁ ଛାତ୍ର ଜନତା, ବିଜୁ ଜନତା ଏବଂ ମହିଳା ତରଫରୁ ଆମେ ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଆଗାମୀ ଦିନରେ ଉଚିତ ଜବାବ ଦେବୁ।